ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଆମେ ଆଗେଇ ନେବା। ଆଜିର ପ୍ରସଙ୍ଗ ହେଉଛି ମାନସିକ ଦକ୍ଷତା। ଆସନ୍ତୁ ଆଜି ଆମେ ଆଲୋଚନା କରିବା। ଏହି ସବୁ ପ୍ରଶ୍ନ ଗୁଡ଼ିକ ବିଭିନ୍ନ କମ୍ପିଟେଟିଭ ଏକ୍ଜାମ ମାନଙ୍କରେ ଆସିଥାଏ। ନବୋଦୟ, ଆଦର୍ଶ ଏବଂ ବୃତ୍ତି ପରୀକ୍ଷାରେ ଏହି ନମ୍ବର ଟ୍ରିକ୍ ସବୁ ଆସିଥାଏ। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆଗେଇ ନେବା। କ୍ଲାସକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ, ଆପଣମାନେ ଯଦି ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଥରେ ସବସ୍କ୍ରାଇବକୁ ଡବଲ କ୍ଲିକ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ। ତେବେ ଆସନ୍ତୁ, ଆଜିର କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ମାନସିକ ଦକ୍ଷତା ନମ୍ବର ଟ୍ରିକ୍ ବିଷୟରେ ଆଲୋଚନା କରିବା। ଏହି ସବୁ ଟ୍ରିକ୍ ବିଭିନ୍ନ କମ୍ପିଟେଟିଭ ଏକ୍ଜାମ ମାନଙ୍କରେ ପ୍ରଶ୍ନ ଆସିଥାଏ। ତେବେ ଆସନ୍ତୁ ଦେଖିବା, ପ୍ରଶ୍ନ ସବୁ ନେଇ ଆଲୋଚନା କରିବା। କ୍ରମରେ ପର ସଂଖ୍ୟା ଲେଖ, ଅର୍ଥାତ୍ କ୍ରମରେ ପରବର୍ତ୍ତୀ ସଂଖ୍ୟା ଆମେ ଲେଖିବା। ଦେଖିବା ନମ୍ବର 1, 5, 6, 7, 8। ପରବର୍ତ୍ତୀ ସଂଖ୍ୟା କେତେ ହେବ? ଏ ଗୋଟିଏ କ୍ରମରେ ଅଛି, ପରବର୍ତ୍ତୀ ସଂଖ୍ୟା ହେବ 9। ସେମିତି 2 ନମ୍ବର ଦେଖିବା, 10, 12, 14, 16। ଏଠି କଣ ଅଛି ଦେଖିବା। ଏଠି 2 2 ବଢି ବଢି ଯାଇଛି, ଅର୍ଥାତ୍ 10ରେ 2 ଯୋଗ ହେଲା 12, 12ରେ 2 ଯୋଗ ହେଲା 14, 14ରେ 2 ଯୋଗ ହେଲା 16, 16ରେ ଆମେ 2 ଯୋଗ କରିବା, ଅଟୋମେଟିକ 18 ହବ। ସେମିତି ନମ୍ବର 3, 53, 55, 57, 59। ପରବର୍ତ୍ତୀ ସଂଖ୍ୟା କଣ ହବ ଏହି କ୍ରମରେ? 53 ଏବଂ 55 କେଉଁ କ୍ରମରେ ଅଛନ୍ତି ପ୍ରଥମେ ଦେଖିବା। 53 ଏବଂ 55, ଅର୍ଥାତ୍ 53ରେ ଯଦି ଆମେ 2 ଯୋଗ କରିବା 55, ଠିକ ଅଛି। 55ରେ ଆମେ 2 ଯୋଗ କରିବା 57, ଠିକ ଅଛି। 57ରେ ଆମେ 2 ଯୋଗ କରିବା 59, 59ରେ 2 ଯୋଗ କରିବା କେତେ ହେବ? 61। ସେମିତି ନମ୍ବର 4, 31, 33, 35, 37। ଯେଉଁ କ୍ରମରେ ଅଛି, ପରବର୍ତ୍ତୀ ସଂଖ୍ୟା ଏହି ସ୍ଥାନରେ କଣ ହବ ଦେଖିବା ଆମେ। ବ୍ୟବଧାନ 31 ଏବଂ 33 ମଧ୍ୟରେ ବ୍ୟବଧାନ କେତେ ଅଛି? ଅର୍ଥାତ୍ 31ରେ ଯଦି ଆମେ 2 ଯୋଗ କରିବା 33 ହେଉଛି। 33ରେ 2 ଯୋଗ ହେଲା 35, 35ରେ 2 ଯୋଗ ହେଲା 37, 37ରେ ଆମେ 2 ଯୋଗ କରିବା 38, 39। ହେଲେ କେତେ ହେବ? ଏହି ସ୍ଥାନରେ ହେବ 39। ସେମିତି 5 ନମ୍ବର ଦେଖିବା, 1, 11, 21, 31। ଯେଉଁ କ୍ରମରେ ଅଛନ୍ତି, ପରବର୍ତ୍ତୀ ସଂଖ୍ୟାଟି କଣ ହବ ଦେଖିବା। ଏଠି 1ରେ 10 ଯୋଗ ହେଲା 11, 11ରେ 10 ଯୋଗ ହେଲା 21, 21ରେ 10 ଯୋଗ ହେଲା 31, 31ରେ ଆମେ 10 ଯୋଗ କରିବା ହେଲେ 41। ଏହି ସ୍ଥାନରେ ହେବ 41। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 6 କଣ ଅଛି। ପରବର୍ତ୍ତୀ ପ୍ରଶ୍ନ ନମ୍ବର 6, 105, 205, 305, 405। ଏହି ପ୍ରଶ୍ନରେ ଦେଖିବା କେଉଁ କ୍ରମ ଅଛି। ଏଠି ଦେଖିବା, 100କୁ ଦେଖିବା, 100, ଏଠି 200, ଏଠି 300, ଏଠି 400। ପରବର୍ତ୍ତୀ ସଂଖ୍ୟା ହେବ 500। ତାପରେ 05, 05, 05, 05, ଅର୍ଥାତ୍ 05। ପରବର୍ତ୍ତୀ ସଂଖ୍ୟାଟି ହେବ 505। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 7, 10, 12, 15, 19। ପରବର୍ତ୍ତୀ ସଂଖ୍ୟା କଣ ହେବ ଦେଖିବା କଣ ଅଛି। 10 ଏବଂ 12 ମଧ୍ୟରେ କଣ ପ୍ରଭେଦ ଅଛି? ଅର୍ଥାତ୍ 10ରେ 2 ଯୋଗ କଲେ 12, 12ରୁ 10 ବିୟୋଗ କଲେ 2, ଏହି ପ୍ରଭେଦ ଅଛି। ଅର୍ଥାତ୍ 10ରେ 2 ଯୋଗ କରାହେଲା 12। 12 ଏବଂ 15 ମଧ୍ୟରେ କଣ ପ୍ରଭେଦ ଅଛି? 12ରେ 3 ଯୋଗ ହେଲା 15। ସେମିତି 15ରେ 4 ଯୋଗ ହବ। 15ରେ 4 ଯୋଗ ହେଲା 19। 19ରେ କେତେ ଯୋଗ ହବ? 19ରେ 5 ଯୋଗ ହବ। 19ରେ 5 ଯୋଗ ହେଲା କେତେ? 24।
ସେମିତି ନମ୍ବର 8 ଦେଖିବା। 415, 425, 435, 445। ଏଠି ଦେଖିବା ଶହ ଘରେ କଣ ଅଛି? 4, 4, 4, 4, ଅର୍ଥାତ୍ ଶହ ଘରେ 4 ହେବ। ତାପରେ ଦେଖିବା ଦଶକ ଏବଂ ଏକକକୁ ନେଇ ସଂଖ୍ୟା କଣ ପରିବର୍ତ୍ତନ ଅଛି, କେଉଁ କ୍ରମରେ ସେମାନେ ଅଛନ୍ତି। ଏଠି ହେଲା 15, 15ରେ 10 ଯୋଗ ହେଲା 25, 25ରେ 10 ଯୋଗ ହେଲା 35, 35ରେ 10 ଯୋଗ ହେଲା 45, 45ରେ 10 ଯୋଗ ହବ 55। ହେଲେ 455 ହବ 8 ନମ୍ବର ପ୍ରଶ୍ନର ପରବର୍ତ୍ତୀ ସଂଖ୍ୟା। ଦେଖିବା 9 ନମ୍ବର। 1, 2, 6, 15, ପରବର୍ତ୍ତୀ ସଂଖ୍ୟା କଣ ହବ? ସେମାନେ କେଉଁ କ୍ରମରେ ଅଛନ୍ତି ପ୍ରଥମେ ଆମେ ଦେଖିବା। ଏଠି ଆମେ ତାର ବ୍ୟବଧାନ ଦେଖିବା। 2ରୁ 1 ବିୟୋଗ କରିବା 1, ତାପରେ 6ରୁ 2 ବିୟୋଗ କରିବା 4, ତାପରେ 15ରୁ 6 ବିୟୋଗ କରିବା 9। ଏଠି ଦେଖିବା 4କୁ ଦେଖିବା, 4 କଣ? 4 ତାପରେ 9 ଅଛି। ଏଠିରୁ ଆମେ ଜାଣିବା 2ର ବର୍ଗ ହଉଛି 4, ଏଠି ହେବ 3ର ବର୍ଗ 9, ଏଠି ହେବ 1ର ବର୍ଗ। ହେଲେ ପରବର୍ତ୍ତୀ ସଂଖ୍ୟା କେତେ ହେବ? 4ର ବର୍ଗ ହବ। 4ର ବର୍ଗ, 4ର ବର୍ଗ କେତେ? 16। ଅର୍ଥାତ୍ ଏହି 16 ଯୋଗ 15, 16 ଯୋଗ 15 କେତେ ହେଲା? 5 ଏବଂ 6 11, 1 ରହିଲା, 1 1 2 1 3, ଅର୍ଥାତ୍ 31। ଏହି ସ୍ଥାନରେ ହେବ 31। କେମିତି 31 ଦେଖିବା। 31ରୁ ଆମେ ଯଦି 15 ବିୟୋଗ କରିବା, ଏଠି ଦେଖନ୍ତୁ, 31 ବିୟୋଗ 15, 11ରୁ 5 ବିୟୋଗ କଲେ 6, 2ରୁ 1 ବିୟୋଗ କରାହେଲା 1, 16 ହେଲା କି ନାଇଁ? 16 ସମାନ 4ର ବର୍ଗ। ବୁଝିହେଲା? ଏହି ସ୍ଥାନରେ ହେବ 31। 10 ନମ୍ବର ପ୍ରଶ୍ନ ଦେଖିବା। 2, 3, 11, 38, ପରବର୍ତ୍ତୀ ସଂଖ୍ୟା କଣ ହବ ଏହି କ୍ରମରେ ଦେଖିବା। ପ୍ରଥମେ ତାର ବ୍ୟବଧାନ କଣ ଅଛି? 2 ଏବଂ 3 ମଧ୍ୟରେ ବ୍ୟବଧାନ କଣ ଅଛି? ଅର୍ଥାତ୍ 3ରୁ ଆମେ 2 ବିୟୋଗ କଲେ 1, ତାପରେ 11ରୁ ଆମେ 3 ବିୟୋଗ କରିବା 8। 11 ଏବଂ 38 ମଧ୍ୟରେ କଣ ବ୍ୟବଧାନ ଅଛି? ଅର୍ଥାତ୍ ଆମେ ବିୟୋଗ କରିବା 27। ଦେଖିବା ଏଠି କଣ ଅଛି। ଏହି ସଂଖ୍ୟା ଦେଖିବା, ଅର୍ଥାତ୍ 8 କେମିତି ହେଇଛି? 2ର କ୍ୟୁବ ବା 2ର ଘନ। ହେଲେ 27 3ର ଘନ, 3ର କ୍ୟୁବ ହେଲେ 1, 1ର କ୍ୟୁବ, 1ର କ୍ୟୁବ, 2ର କ୍ୟୁବ, 3ର କ୍ୟୁବ। ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? 4ର କ୍ୟୁବ ହେବ। 4ର କ୍ୟୁବ କେତେ? ଅର୍ଥାତ୍ 4କୁ ଆମେ ତିନି ଥର ଗୁଣନ କରିବା। 4 ଗୁଣନ 4 ଗୁଣନ 4, 4 ଚଉ 16 ଗୁଣନ 4, 4 ଶକ 24, 4 2 ରହିଲା, 4 1 4 ଏବଂ 2 6। ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର କ୍ଲାସକୁ ଏଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ କ୍ଲାସରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।